ଏବେ ଆମେ ଆରମ୍ଭ କରିବା କ'ଣ ଗାନ୍ଧିଆନ ଏରା, ଯାହାକି 1919ରୁ 1947 ମଧ୍ୟରେ ଆମେ ଧରିଥାଉ। ତ ଗାନ୍ଧୀଙ୍କ ଆସିଲା ପରେ କ'ଣ ହେଲା? ଭାରତୀୟ ଜାତୀୟ କଂଗ୍ରେସର ପରେ ପରେ ଯାହା ହେଇଥିଲା ଘଟଣା, କିନ୍ତୁ ଗାନ୍ଧୀଙ୍କ ଆସିଲା ପରେ କ'ଣ ହେଲା? ସବୁକିଛି ବଦଳିଗଲା। ଯେଉଁ ଆନ୍ଦୋଳନ ଥିଲା ତାର ରୂପରେଖ ବଦଳିଗଲା, ଲୋକମାନଙ୍କ ମଧ୍ୟରେ କ'ଣ ବିଶ୍ୱାସ ଜନ୍ମିଗଲା। ତ ଏବେ ଦେଖିବା ସେସବୁ କିପରି ହେଲା ଏବଂ କେବେଠାରୁ ଆରମ୍ଭ ହେଲା। ତ ମହାତ୍ମା ଗାନ୍ଧୀଙ୍କ ଆର୍ଲି ଲାଇଫ୍, ଯାହାକି ସାଉଥ ଆଫ୍ରିକା ହେଲା, ସେଥିରେ ସେ ବହୁତ ଜୀବନ ତାଙ୍କର ବିତାଇଛନ୍ତି। ସେ ଜନ୍ମ ହୋଇଥିଲେ କେବେ? 2 ଅକ୍ଟୋବର 1869ରେ ପୋରବନ୍ଦରଠାରେ ହେଲା। ସେ ଜନ୍ମ ହୋଇଥିଲେ କେବେ? 2 ଅକ୍ଟୋବର 1869 ପୋରବନ୍ଦରଠାରେ। ଏବଂ ସାଉଥ ଆଫ୍ରିକା ସେ ଯାଇଥିଲେ 1893ରୁ 1915 ମଧ୍ୟରେ। ଏବଂ ଫଟ୍ ଏଗେନ୍ଷ୍ଟ ଡିସ୍କ୍ରିମିନାରୀ ଲ, ସେ ସେଥିରେ କ'ଣ ଲଢ଼ିଥିଲେ? ଯେଉଁ ଜାତିଆଣ ଭେଦଭାବ ଯେଉଁ ହୋଇଥିଲା ସେଥିରେ, ସେଥି ବିରୁଦ୍ଧରେ ସେ ଲଢ଼ିଥିଲେ ସେଥିରେ ଆଇନ ଅନୁଯାୟୀ ହେଲା। ତାଙ୍କର ମୁଭମେଣ୍ଟ ମାନେ କ'ଣ ଥିଲା? Natal Indian Congress, Satyagraha against Black Act ହେଲା। ନେଟାଲ ଇଣ୍ଡିଆନ୍ କଂଗ୍ରେସ ଏବଂ ସତ୍ୟାଗ୍ରହ ଏଗେନ୍ଷ୍ଟ ବ୍ଲାକ୍ ଆକ୍ଟ, ଯେଉଁ କଳା ଆଇନ ଥିଲା ସେଇ ଏଗେନ୍ଷ୍ଟରେ ସେ ଲଢ଼ିଥିଲେ ସେଇଠାରେ। ତାଙ୍କର ଫିଲୋସଫି କ'ଣ ଥିଲା? ଟ୍ରୁଥ୍ ବା ସତ୍ୟ, ନନ୍ ଭାଓଲେନ୍ସ ଅହିଂସା ଏବଂ ସତ୍ୟାଗ୍ରହ। ଏଇ ତିନୋଟି ଉପାୟରେ ସେ କ'ଣ କରୁଥିଲେ? ଆନ୍ଦୋଳନ କରୁଥିଲେ। ସତ୍ୟ ହେଲା, ଅହିଂସା ନ କରି ଏବଂ ସତ୍ୟାଗ୍ରହ ସେ କରୁଥିଲେ। ତାଙ୍କର ଏହା ଥିଲା କି ଫିଚର୍ସ ମାନେ ତାଙ୍କର ଆନ୍ଦୋଳନର। ତ ଆର୍ଲି ସତ୍ୟାଗ୍ରହ ସେମାନେ ଯେତେବେଳେ ଆସିଲେ କେଉଁଠାରୁ? ସାଉଥ ଆଫ୍ରିକାରୁ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେତେବେଳେ ଏଠାରେ ମଧ୍ୟ ସେ ଆରମ୍ଭ କଲେ କ'ଣ ତାଙ୍କର ଏହି ଅହିଂସା ନୀତି। ତ ପ୍ରଥମେ ସେ କ'ଣ କରିଥିଲେ? ଚମ୍ପାରନ ସତ୍ୟାଗ୍ରହ କରିଥିଲେ, ଯାହାକି 1917ରେ ହେଇଥିଲା ଚମ୍ପାରନ ସତ୍ୟାଗ୍ରହ। ତାର ମୁଖ୍ୟ କାରଣ କ'ଣ ଥିଲା ଏ ସତ୍ୟାଗ୍ରହର? Force indigo cultivation by peasant. ତ ଇଂରେଜମାନେ କ'ଣ କହୁଥିଲେ? ଚାଷୀମାନଙ୍କୁ ବାଧ୍ୟକତାରେ କ'ଣ କଲ୍ଟିଭେସନ୍ କର ବା ଚାଷ କରିବା ପାଇଁ କହୁଥିଲେ ଇଣ୍ଡିଗୋ। ଇଣ୍ଡିଗୋ କ'ଣ ରଙ୍ଗ ତିଆରି ହେଉଥିଲା କପଡ଼ାର। ତ ଇଣ୍ଡିଗୋ ଚାଷ କଲେ କ'ଣ ହେଉଥିଲା? ଲୋକମାନଙ୍କ ଜମିର ଉର୍ବରତା ହ୍ରାସ ହେଉଥିଲା, ଯଦ୍ୱାରା କି ଲୋକମାନେ ମନା କଲେ ଯେ ଆମେ ଇଣ୍ଡିଗୋ ଚାଷ କରିବୁ ନାହିଁ। କିନ୍ତୁ ସରକାର ତାଙ୍କୁ ବାଧ୍ୟ କଲା। ତ ତାର ପ୍ରତିବଦଳରେ କ'ଣ କଲେ ଲୋକମାନେ? ଗାନ୍ଧୀଙ୍କ ସହାୟତାରେ ଚମ୍ପାରନରେ ସତ୍ୟାଗ୍ରହ ଆରମ୍ଭ ହେଲା 1917 ମସିହାରେ। ତ ତାର ମେଥଡ଼ କ'ଣ କରିଥିଲା? ଫ୍ୟାକ୍ଟ ଫାଇଣ୍ଡିଂ ଏବଂ ଲିଗାଲ ଆପ୍ରୋଚ୍। ସେମାନେ କ'ଣ କଲେ? ସତ୍ୟାସତ୍ୟ କ'ଣ ଜାଣିଲେ ଏବଂ ତାର ଲିଗାଲ ଆପ୍ରୋଚ୍ ମାନେ ଆଇନ ଅନୁଯାୟୀ ସେମାନେ ସତ୍ୟାଗ୍ରହ କରିଥିଲେ। ତ ରିଜଲ୍ଟ କ'ଣ ହେଲା? ଏବୋଲିସନ୍ ଅଫ୍ ତିନକାଠିଆ ସିଷ୍ଟମ୍। ତ ଏବୋଲିସନ୍ କ'ଣ ହେଲା? ତିନକାଠିଆ ସିଷ୍ଟମ୍, ଯେଉଁ ତିନି ଭାଗରୁ ଭାଗେ ଯେଉଁ ଚାଷ କରିବାର ବ୍ୟବସ୍ଥା ଥିଲା ତାର ଏବୋଲିସନ୍ ହେଇଗଲା ବା ସମାପ୍ତ ହେଲା। ଆଉ ସରକାର ସତ୍ୟାଗ୍ରହ ପ୍ରତିବଦଳରେ କ'ଣ ହେଲେ? ଲୋକଙ୍କର କଥା ଶୁଣିଲେ। ତ ଚମ୍ପାରନ ସତ୍ୟାଗ୍ରହ କ'ଣ ହେଲା? ସକ୍ସେସଫୁଲ୍ ହେଲା। ତ ଏହାର କାରଣ ହେଲା, ସିଗ୍ନିଫିକାଣ୍ଟ କ'ଣ? ଏହା ହେଲା ଫାଷ୍ଟ ସକ୍ସେସଫୁଲ୍ ସତ୍ୟାଗ୍ରହ ଇନ୍ ଇଣ୍ଡିଆ। କାହା ଅଧୀନରେ? ମହାତ୍ମା ଗାନ୍ଧୀଙ୍କ ଅଧୀନରେ ପ୍ରଥମ ସତ୍ୟାଗ୍ରହ ଯାହାକି ସକ୍ସେସଫୁଲ୍ ହେଲା। ତାପରେ ହେଲା 1819ରେ ଖେଡ଼ା ସତ୍ୟାଗ୍ରହ। କ'ଣ ହେଲା? ଖେଡ଼ା ସତ୍ୟାଗ୍ରହ। ଏହାର ମେଥଡ଼ କ'ଣ ଥିଲା? ଏହା ଥିଲା ନୋ ଟ୍ୟାକ୍ସ କ୍ୟାମ୍ପେନ୍। ବୁଝିହେଉଛି? ନୋ ଟ୍ୟାକ୍ସ କ୍ୟାମ୍ପେନ୍ ମାନେ ଟ୍ୟାକ୍ସ ଦେବା ପାଇଁ ମନା କରିଦିଆହେଲା। ଇସ୍ୟୁ କ'ଣ ଥିଲା? ତାର କାରଣ high land revenue report crop failure ହେଲା। ଯେଉଁ ହାଇ ଲ୍ୟାଣ୍ଡ ରେଭିନ୍ୟୁ ମାନେ ବହୁ ଉଚ୍ଚ ଦରରେ କ'ଣ ଜମିର କର ଦେଉଥିଲେ ଏବଂ ଚାଷ ଯଦି ଖରାପ ହେଇଯାଏ, ବନ୍ୟା ବାତ୍ୟା ଯାହା ବି ଆସେ, ତା ବଦଳରେ ମଧ୍ୟ ତୁମେ ବାଧ୍ୟ ଯେ ତୁମେ କ'ଣ ଲ୍ୟାଣ୍ଡ ରେଭିନ୍ୟୁ ଟ୍ୟାକ୍ସ ଦେବ। ତ ସେମାନେ କହିଥିଲେ ନୋ ଟ୍ୟାକ୍ସ କ୍ୟାମ୍ପେନ୍। ଯଦି ଜଣେ ଚାଷୀଙ୍କ ଜମିରେ ଚାଷ କରାଯାଇଛି, ତାହା ଖରାପ ହେଇଛି, ତାହା ଖରାପ ହେଲେ ମଧ୍ୟ ସେ ସରକାରଙ୍କୁ ଟ୍ୟାକ୍ସ ଦେବା ପାଇଁ ବାଧ୍ୟ କୌଣସି ବି ହାଲତରେ। ତ ସେହି ସବୁର ବିରୋଧରେ କ'ଣ କରିଥିଲେ ଚାଷୀମାନେ? କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ, ଯାହାକି ସେମାନେ ସାହାଯ୍ୟ ମାଗିଥିଲେ ମହାତ୍ମା ଗାନ୍ଧୀଙ୍କୁ ହେଲା। ତ ସେମାନେ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ଉପଦେଶରେ ସେମାନେ ନୋ ଟ୍ୟାକ୍ସ କ୍ୟାମ୍ପେନ୍ ଆନ୍ଦୋଳନ କରିଥିଲେ। ତା ରେଜଲ୍ଟ କ'ଣ ହେଇଥିଲା? ସସ୍ପେନ୍ସନ୍ ଅଫ୍ ରେଭିନ୍ୟୁ କଲେକ୍ସନ୍, ବନ୍ଦ କରିଦିଆହେଲା କିଛି ଦିନ ପାଇଁ ବା ପରମାନେଣ୍ଟ କାରଣ ରେଭିନ୍ୟୁ ସିଷ୍ଟମକୁ ବନ୍ଦ କରିଦିଆହେଲା। ଆଉ ସିଗ୍ନିଫିକାଣ୍ଟ କ'ଣ ହେଲା? କ'ଣ ହେଲା? ଏଷ୍ଟାବ୍ଲିଶ ଗାନ୍ଧିଜୀ ଲିଡରସିପ୍। ତାର ଉତ୍ତର କ'ଣ ହେଲା? ଧୀରେ ଧୀରେ ଲୋକ ଜାଣିଲେ ଲିଡର କିଏ, ଗାନ୍ଧିଜୀଙ୍କ ଲିଡରସିପ୍ ଏଷ୍ଟାବ୍ଲିଶ ହେଲା। ଲୋକମାନେ ଜାଣିଗଲେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ବିଷୟରେ। ତ ଏହା ଥିଲା ସେକେଣ୍ଡ କ'ଣ ସେକେଣ୍ଡ ସକ୍ସେସଫୁଲ ସତ୍ୟାଗ୍ରହ ଇନ୍ ଇଣ୍ଡିଆ ମହାତ୍ମା ଗାନ୍ଧିଜୀଙ୍କର। ଏବେ ହେଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା 1918ରେ। କ'ଣ ହେଲା? ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା, ମିଲ୍ରେ ଗୋଟେ ଷ୍ଟ୍ରାଇକ୍ ହେଲା, ଯାହାର ଇସ୍ୟୁ କ'ଣ ଥିଲା, କାରଣ କ'ଣ ଥିଲା? Dispute between mill owners and worker ହେଲା। ଯିଏ ମିଲ୍ ମାଲିକ ଥିଲେ ଏବଂ ଯେଉଁ କର୍ମଚାରୀ ଥିଲେ ତାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ଥିଲା, ମାନେ କଥାବାର୍ତ୍ତାରେ ହଉ ବି ଯାହାରେ ଦରମାରେ ହଉ, ତାର ଗୋଟେ ଡିସ୍ପ୍ୟୁଟ୍ ଥିଲା, ଝଗଡ଼ା ଥିଲା। ତାକୁ କ'ଣ ମେଥଡ଼ କଲେ? ଗାନ୍ଧିଜୀ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। କ'ଣ କରିଥିଲେ? ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଭୋକ ଉପାସରେ ଆନ୍ଦୋଳନ। ବୁଝିହେଉଛି ତ? ରିଜଲ୍ଟ କ'ଣ ହେଲା? 35% ୱେଜ୍ ଇନକ୍ରିଜ୍ ହେଲା ୱାର୍କରମାନଙ୍କ। 35% କ'ଣ ହେଲା? ତାଙ୍କର ଦରମା ବୃଦ୍ଧି କରିଦେଲେ ମିଲ୍ ଜମି ମାନେ ମିଲ୍ ମାଲିକମାନେ ତାଙ୍କର ୱାର୍କରମାନଙ୍କ, ମାନେ ତାଙ୍କର କର୍ମଚାରୀମାନଙ୍କର। ତ ସିଗ୍ନିଫିକାଣ୍ଟ କ'ଣ ହେଲା? Gandhi become champion of workers. ତ କ'ଣ ହେଲେ? ଗାନ୍ଧିଜୀ ପପୁଲାର ହେଇଗଲେ ୱାର୍କରମାନଙ୍କ ମଧ୍ୟରେ। ପ୍ରଥମେ ଜମିମାନଙ୍କ, ପ୍ରଥମେ ଚାଷୀମାନଙ୍କ, ତାପରେ କ'ଣ ହେଲା? ଏବେ ୱାର୍କରମାନଙ୍କ ମଧ୍ୟରେ ଗାନ୍ଧିଜୀ କ'ଣ ହେଲେ? ପପୁଲାର ହେଇଗଲେ। ଏବେ ଦେଖିବା ମହାତ୍ମା ଗାନ୍ଧୀ କ'ଣ ରାୱାଲତ ଆକ୍ଟ ଏବଂ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା। ପ୍ରଥମେ 1919ରେ କ'ଣ ହେଲା? ରାୱାଲତ ଆକ୍ଟ ପାସ୍ ହେଲା, ଯାହାକି 1919। ତାର ପ୍ରୋଭିଜନ୍ କ'ଣ ଥିଲା, କାରଣ କ'ଣ ଥିଲା ଏହି ଆକ୍ଟ ପାସ୍ ହେବାର? ତ କାରଣ ଥିଲା ସରକାର ବା ଇଂରେଜ କୌଣସି ବି ବିନା କାରଣରେ, without any trial or without any jury, ଯେକୌଣସି ବ୍ୟକ୍ତିଙ୍କୁ ରାଜରାସ୍ତାରୁ ହଉ, ଘରରୁ ହଉ, ଯେଉଁଠାରୁ ବି ଉଠେଇ ନେଇପାରିବ ଜେଲକୁ। ତ ଏହା ଥିଲା ତାର rule, detention without trial, trial without jury ହେଲା। ବିନା ଜଜ୍ରେ ତାଙ୍କୁ ଟ୍ରାଏଲ୍ରେ ବା ତାଙ୍କୁ ଫଇସଲା ଶୁଣେଇ ଦିଆଯାଉଥିଲା ଏବଂ ବିନା କୌଣସି କାରଣରେ ନୋଟିସ୍ରେ ତାଙ୍କୁ ଆରେଷ୍ଟ କରି ଦିଆଯାଉଥିଲା। ଏହା ଥିଲା ପ୍ରୋଭିଜନ୍। ଏବଂ ଅପୋଜିସନ୍ କ'ଣ ପାଇଁ ହେଲା ଆଉ ଲୋକମାନେ କିପରି କଲେ? ନେସନ୍ ୱାଇଡ୍ ପ୍ରୋଟେଷ୍ଟ ହେଲା, ମାନେ ସାରା ଦେଶରେ ଏହାର ଆନ୍ଦୋଳନ ହେଲା। ଗାନ୍ଧିଜୀ ଡାକରା ଦେଲେ କ'ଣ ପାଇଁ? ସତ୍ୟାଗ୍ରହ ପାଇଁ। ଗାନ୍ଧିଜୀ କଲ୍ ଫର୍ ସତ୍ୟାଗ୍ରହ। ସତ୍ୟାଗ୍ରହ ପାଇଁ ଗାନ୍ଧିଜୀ ଡାକରା ଦେଲେ ଲୋକମାନଙ୍କୁ ଏହିସବୁ ଅନ୍ୟାୟ ବିଷୟରେ ଅବଗତ କରାଇବା ପାଇଁ। ତ ଇମ୍ପାକ୍ଟ କ'ଣ ପଡ଼ିଲା? United opposition against British rule. ଲୋକମାନେ ଏକତ୍ରିତ ହେଲେ ଏହି ବ୍ରିଟିଶ ରୁଲ୍ ବିଷୟରେ, ଯାହାକି ଗାନ୍ଧିଜୀ ତାଙ୍କୁ ଜଣାଇଲେ। ହେଲା। ତାପରେ 1919 ଏପ୍ରିଲ 3ରେ କ'ଣ ହେଲା? 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ତ ଏହାର ପରପେଟ୍ରେଟର କ'ଣ ଥିଲେ? କିଏ ଥିଲେ ଏ ହତ୍ୟା କରିଥିଲେ? ସେ ଥିଲେ ଜେନେରାଲ ଡାୟର। ହେଲା। କିଏ ସମସ୍ତଙ୍କୁ ଗୁଳି ଚାଳନା କରିଥିଲେ? ଜେନେରାଲ ଡାୟର। ଏଥିରେ କ୍ୟାଜୁଆଲିଟି କେତେ ଥିଲେ? 379 ଲୋକ ମରିଯାଇଥିଲେ, ହେଲା, ଏବଂ 1200 ଆଘାତ ହେଇଥିଲେ। ଏହା ଅଫିସିଆଲ ନ୍ୟୁଜ୍ ହେଲା, ଏହା ସତ୍ୟ ନୁହେଁ। ଏହା ସରକାରଙ୍କର ଗୋଟେ କ'ଣ ପ୍ରେସ୍ ରିଲିଜ୍ କହିଲେ ଚଳିବ। ଏହା ଅଫିସିଆଲ ହେଲା, କିନ୍ତୁ ସତରେ କେତେ ଜଣ ମରିଥିଲେ କେହି ମଧ୍ୟ ଜାଣେନି। ହେଲା, କିନ୍ତୁ କହିବାକୁ ଗଲେ ସତରେ ହଜାର ହଜାର ଲୋକ ମରିଥିଲେ ଏବଂ ହଜାର ହଜାର ଲୋକ ଅପଙ୍ଗ, ପଙ୍ଗୁ, ଯାହା ବି କୁହ, ହାତ ଗୋଡ଼ ଛିଣ୍ଡି ଯାଇଥିଲା, କାହା ମୁଣ୍ଡ ଛିଣ୍ଡି ଯାଇଥିଲା, ଏସବୁ ହେଇଥିଲା ଏହି ଜାଲିଆନାବାଗ ହତ୍ୟାକାଣ୍ଡରେ। ଆଉ ଏଥିରେ କୁହାଯାଇଛି ନା ଅନଅଫିସିଆଲ ମଚ୍ ହାୟର, କେତେ ହେଇଥିଲା ତାହାର କିଛି ଆକଳନ ନାହିଁ। କିନ୍ତୁ ଏଥିରେ ଦେଖାଇବା ପାଇଁ, ଦର୍ଶାଇବା ପାଇଁ ଲେଖିଛନ୍ତି କ'ଣ 380 ଜଣ ଏବଂ 1200 କ'ଣ କ୍ୟାଜୁଆଲିଟି। ଇମ୍ପାକ୍ଟ କ'ଣ ପଡ଼ିଥିଲା? ପ୍ରଭାବ, ଇଣ୍ଟେନ୍ସିଫାଇଡ୍ ଆଣ୍ଟି ବ୍ରିଟିଶ ଫିଲିଂ। ଲୋକଙ୍କ ମଧ୍ୟରେ ବ୍ରିଟିଶ ସରକାରଙ୍କ ପ୍ରତି କ'ଣ ହେଲା? ଆହୁରି ଆନ୍ଦୋଳନ ରାଗ ବଢ଼ିବାରେ ଲାଗିଲା। ଇଣ୍ଟରନ୍ୟାସନାଲ କଣ୍ଡେମନେସନ୍ ବଢ଼ିବାରେ ଲାଗିଲା। ଯେଉଁ ଆନ୍ତର୍ଜାତିକ ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବିଷୟରେ ସ୍ୱର ଉତ୍ତୋଳନ କଲେ। ଆଫ୍ଟର ଏହା ସବୁ ହେଲା ପରେ କ'ଣ ହେଲା? ଭାରତକୁ ଆସିଲା ହଣ୍ଟର କମିଶନ। ଡାୟରକୁ ଡିସମିସ୍ କରିଦିଆହେଲା, କିନ୍ତୁ ତାଙ୍କୁ ନେଇକରି ବ୍ରିଟିଶ ଭବନରେ ସମ୍ମାନିତ ମଧ୍ୟ କରାହେଲା। ଏହା କେଉଁଠି ଲେଖା ନାହିଁ। ଏଇଟା ଗୋଟେ ଥିଲା ହଣ୍ଟର କମିଶନ, ହେଲା, ଯାହାକୁ ଡିସମିସ୍ କଲେ। କାହାକୁ? ଜେନେରାଲ ଡାୟରକୁ। କିନ୍ତୁ ଅନ୍ୟ ଗୋଟେ ହଣ୍ଟର କମିଶନ ଅଛି, ଯିଏକି 1882ରେ ହେଲା, ବ୍ରିଟିଶ ଭାଇସରୟ ଲର୍ଡ଼ ରିପନ୍ ପଠାଇଥିଲେ କାରଣ ଭାରତକୁ କ'ଣ କରିବା ପାଇଁ? Assess the state of education. ଆମର ଷ୍ଟେଟ୍ର ଏଜୁକେସନ୍କୁ ସେ ଆସେସ୍ କରିବା ପାଇଁ ପଠାଇଥିଲେ। ଏହା ଗୋଟେ କ'ଣ ଅନ୍ୟ ଏକ ହଣ୍ଟର କମିଶନ। ତାର ଅନ୍ୟ ନାମ କ'ଣ? Woods dispatch. ତାର ଅନ୍ୟ ନାମ କ'ଣ? Woods dispatch. ବୁଝିହେଉଛି? ତାକୁ ଆଉ କ'ଣ କୁହାଯାଇଥିଲା? Indian Education Commission. There was one more, ପଢ଼ି ଦେଉଛି ମୁଇଁ। There was one more Hunter Commission which was officially known for the Indian Education Commission. It was established in 1882ରେ ଗଠନ କରାଯାଇଥିଲା the British Viceroy Lord ରିପନଙ୍କ ଦ୍ୱାରା to assess the state of education in India, particularly primary education, and to review the implementation of the 1854 Wood's Dispatch. 1854ରେ Woods Dispatch ଯେଉଁ ଆସିଥିଲା, ତାର ଇମ୍ପ୍ଲିମେଣ୍ଟେସନ୍ ହେଲା କି ନାହିଁ ତାହା ଦେଖିବା ପାଇଁ ଲର୍ଡ଼ ରିପନ୍ କ'ଣ କରିଥିଲେ? 1882ରେ ଏହି କମିଟିକୁ, ଇଣ୍ଡିଆନ୍ ଏଜୁକେସନ୍ କମିଶନକୁ କ'ଣ କରିଥିଲେ? ଗଠନ କରିଥିଲେ ଏବଂ ପଠାଇଥିଲେ।
ତାପରେ ଦେଖିବା ଖିଲାଫତ ମୁଭମେଣ୍ଟ ହେଲା। ଏଇଟା କ'ଣ? ମୁସଲମାନଙ୍କର ମୁଭମେଣ୍ଟ ଖିଲାଫତ ମୁଭମେଣ୍ଟ, ଯାହା 1919ରୁ 1924 ମଧ୍ୟରେ ହେଇଥିଲା। କେତେ ବର୍ଷ ଲାଗିଲା? 5 ବର୍ଷ। ତ ଏହା ଲିଡର କିଏ ଥିଲେ? ଅଲି ବ୍ରଦର୍ସ। ଅଲି ବ୍ରଦର୍ସ ମାନେ ମହମ୍ମଦ ଅଲି ଏବଂ ଶୌକତ ଅଲି ଏବଂ ମୌଲାନା ଆଜାଦ, ତିନି ଜଣ ହେଲା। ଅଲି ବ୍ରଦର୍ସ ପରେ ମହମ୍ମଦ ଅଲି ଏବଂ ଶୌକତ ଅଲି ଏହାର ଲିଡର ଥିଲେ। ଇସ୍ୟୁ କ'ଣ ଥିଲା? ପ୍ରୋଟେକ୍ସନ୍ ଅଫ୍ ଓଟୋମାନ ଖଲିଫା। ତାଙ୍କର ଯେଉଁ ଗୋଟେ ଅଟୋମାନ ଖଲିଫା ଅଛନ୍ତି, ଯେଉଁ ମୁଖ୍ୟ ଗୁରୁ ଅଛନ୍ତି ମୁସଲମାନ ଧର୍ମର, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏହା ଇସ୍ୟୁ ଥିଲା। ଏମାନେ ଆନ୍ଦୋଳନ କରିଥିଲେ। ଗାନ୍ଧୀ ମଧ୍ୟ ଏହାକୁ ସପୋର୍ଟ କଲେ। Opportunity for Hindu Muslim unity. Gandhiji ଭାବିଲେ ଏହା ହେଉଛି ସୁଯୋଗ ହିନ୍ଦୁ ମୁସଲିମ ୟୁନିଟି ପାଇଁ ଏବଂ ସେ ମଧ୍ୟ ଏହାକୁ ସପୋର୍ଟ କଲେ। ଇମ୍ପାକ୍ଟ କ'ଣ ପଡ଼ିଲା? ପ୍ରଭାବ। Brought Muslim into mainstream nationalism. ସେମାନେ କ'ଣ କଲେ? ଏହାର ପ୍ରଭାବରେ କ'ଣ ହେଲା? ଗାନ୍ଧୀ ଯେହେତୁ ସପୋର୍ଟ କଲେ, ମୁସଲମାନମାନେ ମଧ୍ୟ ମୁଖ୍ୟ ସ୍ରୋତରେ, ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ ସାମିଲ ହେଲେ। ଏବଂ ଏଣ୍ଡ କିପରି ହେଲା? Abolition of Khalifa by Kemal Pasha. Abolition of Khalifa କ'ଣ ହେଲା? ଏବୋଲିସନ୍ ହେଇଗଲା ଖଲିଫାର ଏବଂ କେମଲ ପେଶା ହେଲେ 1924ରେ ନୂଆ ଗୁରୁ। ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକି 1920ରୁ 1922 ମଧ୍ୟରେ ହେଇଥିଲା। କେତେରୁ କେତେ? 1920ରୁ 1922 ମଧ୍ୟରେ। ତାର ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ଖିଲାଫତ ଇସ୍ୟୁ ଏବଂ economic hardship post World War. ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଦେଲା ଭାରତରେ, ତାହା ହେଉଛି ଗୋଟେ ମୁଖ୍ୟ କାରଣ ନନ୍ କୋଅପରେସନ୍ ମୁଭମେଣ୍ଟର। ଖିଲାଫତ ଆନ୍ଦୋଳନ ହେଲା, ସେଇଟା ମଧ୍ୟ ଗୋଟେ କାରଣ ଏବଂ ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଲା, ଏହା ମଧ୍ୟ ଗୋଟେ କାରଣ ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିବାରେ ହେଲା। ତ ଏଇ ପ୍ରୋଗ୍ରାମଟା କିପରି ହେଲା और କ'ଣ କ'ଣ ହେଇଥିଲା? ବୟକଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ସମସ୍ତ ସରକାରୀ କାର୍ଯ୍ୟ, ସ୍କୁଲ, କଲେଜ ଯାହା ବି ହଉ, ସମସ୍ତଙ୍କୁ ବୟକଟ୍ କରି ଦିଆହେଲା, ବନ୍ଦ କରି ଦିଆହେଲା। କେହି ମଧ୍ୟ କ'ଣ ଯିବାକୁ ମନା କଲେ। ବୟକଟ୍ ଅଫ୍ ଫରେନ୍ ଗୁଡ୍ସ, ବିଦେଶୀ ଦ୍ରବ୍ୟକୁ ସମସ୍ତେ ମନା କଲେ। ପ୍ରମୋସନ୍ ଅଫ୍ ସ୍ୱଦେଶୀ, ନିଜ ଦେଶର ବସ୍ତ୍ର, ବାସଗୃହ ଯାହା ବି ରହିଲା, ନିଜ ଦେଶ ସମସ୍ତ ଜିନିଷ ବ୍ୟବହାର କରିବାକୁ କୁହାହେଲା। କନଷ୍ଟ୍ରକ୍ଟିଭ୍ ପ୍ରୋଗ୍ରାମ୍ ହେଲା, ସମସ୍ତଙ୍କୁ କ'ଣ ହେଲା? ଶିକ୍ଷା ଦିଆଗଲା, କ'ଣ କରିବା କଥା, କ'ଣ ନ କରିବା କଥା। ନିଜର ଆମ ଦେଶର ସମସ୍ତ ଲୋକମାନେ କ'ଣ ହେଲେ? ନିଜେ ସ୍କୁଲ ଖୋଲି ପଢ଼ାଇବାକୁ ଲାଗିଲେ। ନିଜର ଦ୍ରବ୍ୟକୁ ବ୍ୟବହାର କରିବାକୁ ସମସ୍ତଙ୍କୁ ଉପଦେଶ ଦିଆହେଲା ଏବଂ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଲେ। କି ଫିଗର କ'ଣ ଥିଲା? ମାସ୍ ପାର୍ଟିସିପେସନ୍, ବହୁ ସଂଖ୍ୟାରେ ଲୋକମାନେ ଏଠାରେ ଯୋଗ ଦେଲେ। ହିନ୍ଦୁ ମୁସଲିମ ସମସ୍ତେ ଏକ ହୋଇ ଯୋଗ ଦେଲେ, ୟୁନିଟି ଦେଖାଦେଲା। ଇନଭଲଭମେଣ୍ଟ ଅଫ୍ ଭେରିୟସ୍ ସେକ୍ସନ୍, ସମସ୍ତ ସମ୍ପ୍ରଦାୟର, ସମସ୍ତ ଜାତିର ସମସ୍ତ ଲୋକମାନେ ଏଥିରେ ଯୋଗ ଦେଲେ। ନନ୍ ଭାଓଲେଣ୍ଟ ମେଥଡ଼ ଥିଲା, କୌଣସି ବି ହିଂସା ଦେଖା ଦେଇନଥିଲା ନନ୍ କୋଅପରେସନ୍ ମୁଭମେଣ୍ଟରେ। ଏହା ସମାପ୍ତ କିପରି ହେଲା? ଚୌରି ଚୌରା ଇନସିଡେଣ୍ଟରେ ହେଲା, ଯାହାକି 1922ରେ କ'ଣ ହେଲା? ଗୋଟେ ଘଟଣା ହେଇଗଲା। କ'ଣ ହେଲା ସେଇଟା? ତାକୁ କ'ଣ କୁହାଯାଏ? ଚୌରି ଚୌରା ଇନସିଡେଣ୍ଟ ବା ଘଟଣା, ଯାହାକି 1922 ଫେବୃଆରୀ 5ରେ। ଏଥିରେ କ'ଣ ହେଲା? 22 ପୋଲିସମ୍ୟାନକୁ ହତ୍ୟା କରିଦିଆଗଲା। ହତ୍ୟା ମାନେ କ'ଣ? ପୋଲିସ ଅଫିସରେ, ପୋଲିସ ଷ୍ଟେସନରେ ଆନ୍ଦୋଳନକାରୀମାନେ ନିଆଁ ଲଗେଇଦେଲେ, ଯଦ୍ୱାରା କି 22 ପୋଲିସମ୍ୟାନ ସେଥିରେ ଜୀବନ୍ତ ଦଗ୍ଧ ହେଇଗଲେ ବା ମରିଗଲେ। ସେଥିରେ ଭାଓଲେଣ୍ଟ କ୍ଲାସ୍ ହେଲା, ଯେଉଁଥିପାଇଁ ଗାନ୍ଧିଜୀ ଡିସିଜନ୍ ନେଲେ। ଏହିସବୁ ହତ୍ୟା ପରେ ଗାନ୍ଧିଜୀ ଡିସିଜନ୍ ନେଲେ ଯେ ସସ୍ପେଣ୍ଡେଡ଼ ମୁଭମେଣ୍ଟ। ସେ କ'ଣ କଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ଏହି ହତ୍ୟା ପରେ କ'ଣ କଲେ? ସେମାନେ ଭାବିଲେ ମହାତ୍ମା ଗାନ୍ଧୀ ଯେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଯେଉଁ ନନ୍ ଭାଓଲେଣ୍ଟ ମେଥଡ଼ ଥିଲା, ତାହା ଭାଙ୍ଗିଗଲାଣି। ତେଣୁ ସେ ଏହି ଆନ୍ଦୋଳନକୁ ସସ୍ପେଣ୍ଡ କରିଦେଲେ। ଇମ୍ପାକ୍ଟ କ'ଣ ପଡ଼ିଲା? Controversy over Gandhi decision. ସମସ୍ତେ ଗାନ୍ଧୀଙ୍କ ଏଇ ଯେଉଁ ଡିସିଜନ୍ ଥିଲା, ତା ଉପରେ ସମସ୍ତେ ଆଲୋଚନା କଲେ, ତାକୁ ବିରୋଧ କଲେ।